ଜୟ ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ହିଁ ଭଲ ଅଛୁ। ତ କାଲି ହଳଦୀ ରସମ ସରିଲା, ଦେନ୍ ମେହେନ୍ଦି। ପୁଅମାନଙ୍କର ତ ମେହେନ୍ଦି ହୁଏନି, ସଙ୍ଗୀତ ନାଇଟ୍ ହେବା କଥା। ବଟ୍ ଯେହେତୁ କି ଆମର କାଲି ଏତେ ଜୋରସେ ବର୍ଷା ହେଉଥିଲା, ପୁରା ଷ୍ଟେଜ୍ ଚାରିଆଡ଼େ ଓଦା ହେଇଯାଇଥିଲା ଏତେ ବର୍ଷାରେ, ତ ସେଇଥିପାଇଁ ଆଉ ଏତେ ଭଲସେ ଭିଡ଼ିଓ ହେଇପାରିଲାନି କିଛି, ଆଉ ଭଲସେ ଭିଡ଼ିଓ ହେଇପାରିଲାନି। ତ କାଲି ଏତେ ଜୋରରେ ଟାୟାର୍ଡ଼ ହେଇଥିଲି, ମୁଁ ଶୋଇ ପଡ଼ିଥିଲି। ତ ସକାଳୁ ଉଠିକି, ଯେହେତୁ ଆଜି ବାହାଘରର ଘର ଆଉ ବର୍ଷା ହେଇଥିଲା, ଚାରିଆଡ଼େ ସବୁ ଧୁଆ ଧୋଇ ଚାଲିଛି ଆଉ ପଖାଳ ଭାତ ଲୋକମାନେ ସବୁ ଖାଇବେ ବୋଲି ଏବେ ଭଜା ଭଜି ଚାଲିଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତମେ କ'ଣ ଚୁଙ୍ଗୁଡ଼ି ବାଛିବ?
ଗୋଟେ ଇଏ ଦିଅ ଦିଅ।
ସେଇଟା କ'ଣ ରୋହି ମାଛ ନା ଭାକୁର? ବଡ଼ଟା?
ରୋହି।
ଛୋଟ ରୋହି।
ଆଉ ତୁ ସେ ରୋହି ମାଛ କାଟ, ମତେ ଦେ, ତାକୁ ତୁ କରିପାରିବୁନି।
କଣ ସେ କାଟି ଛାଡ଼ି।
ତୁ ଥାଉ।
ସକାଳୁ ସକାଳୁ ପଖାଳ ଭାତ ଖିଆ ପାଇଁ ମାଛ ଭଜା।
ଆଉ ଜୋରେ, ଯେତେ ଜୋରେ ଘଷିବ ସେତେ ପିଲା ଟାଣ ହେବେ ନା।
ମାଲିସ ସବୁ ଚାଲିଛି।
ତମେ ଖାଲି ହଲଉଛ। ହଁ।
ପୁରା ବିଜି। ବର୍ଷା ହେଇଥିଲା, ବର୍ଷା ପରର ମାହୋଲ ସବୁ ଧୁଆ ଧୋଇ ଚାଲିଛି ସବୁ।
ସାମ୍ପ ହେଇଠି ଗାଧେଇବ। ଆଉ ଇଏ ହଳଦୀଟା ଯୋଉ ପୁଅ ଗାଧେଇବ, ପୁଅ ଗାଧେଇବ, ତାକୁ ନବ ଯେ ଦିଅଙ୍କ ଟିକେ ଲଗେଇକି ଆଇଲେ ପୁଅ ତିନି ଛଅ ହେଲା।
ହଁ, ସେ ଅଲଗା। ଆଉ ଗୋଟେ ତା ଦେହରେ
ସାଇଜ କରୁନ, ଛୋଟ ଛୋଟ ଗୁଡ଼ା କରୁନ।
ହଉଛି କି ଗୋଟେ ମୋଡ଼ାମୋଡ଼ି କରିବାକୁ ଆସ।
କ'ଣ ପାଇଁ ବିନ୍ଧା ହଉଛି?
ଛିଡ଼ା ହେଇ।
କାମ ତ କିଛି କରୁନାହାନ୍ତି।
କଣ?
ଅଜା, ଖାଉଛ? ବ୍ଲଗ ବନିଆ ହଉଛି, ୟୁଟ୍ୟୁବରେ ଛଡ଼ା ହବା ପାଇଁ। ହଁ, କ'ଣ ଖାଉଛ? ଭାତ, ମାଛ ଭଜା।
ହଁ, ପିଆଜ, କଞ୍ଚା ଲଙ୍କା।
ପିଆଜ ତ ନାହିଁ, ଆସିବ ପିଆଜ।
ଆସିବ ମା, ପିଆଜ ଗୋଟେ ଦିଅ। ସେ ପାଖରେ ଅଛି।
ଏବେ ଆମର ବରଧରା ଆସିବ। ବରଧରା ସେ ତା ପାଇଁ ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଏଠି ସବୁ କ'ଣ ଥୁଆ ହେଇଛି। ବରଧରା I think କ'ଣ ତ ବନ୍ଦା ହେଇକି ଆସିବେ, ସେଥିପାଇଁ। ଆଉ ସମସ୍ତେ ଏଠି ଗହଳି ହେଇଛି, ସମସ୍ତେ କାଉଳା ହଉଛନ୍ତି, ଆସିବେ ବରଧରା ପାଇଁ। ଯିବେ କୁଆଡ଼େ ଯିବେ?
ବଡ଼କୁ ଆଣିବା ପାଇଁ ବଧରାକୁ, ବଧରା ଆଣିବା ପାଇଁ।
ବରଧରା ଆଣିବାକୁ। ତମେ ଚଷମା କାଇଁ ପିନ୍ଧିଛ? ବାବା, ତମେ ଯିବ ବରଧରା ଆଣିବାକୁ?
ଆଚ୍ଛା, ଆନୁ ସେ।
ସେ ଲିଭର ଚାବିଟା ନେଲା।
ଡାକି ଯାଇକି
ଆସିଗଲେ ବର ଧରା।
ବରଧରା ଆସିଲେଣି ରେ। ବୋଉ ଏଠି କ'ଣ ତ କରିବେ ବୋଲି ପୂଜା ଥାଳି ରେଡି କରିକି ନିମନ୍ତ୍ରଣ କରିବା ପାଇଁ ରଖିଛନ୍ତି। ବୋଉ ତାଙ୍କ ହାତ ଧରିକି ନଉଛନ୍ତି।
ଜ୍ୱର ଅଛି ତ, ଜ୍ୱର।
ହଉ, ବରଧରା ଆସିଲେଣି, ତାଙ୍କୁ ଏବେ ଚର୍ଚ୍ଚା ଚାଲିଛି, ମାନେ ଥଣ୍ଡା ଏକା ସବୁ ଦିଆଦି ହେଇକି ସବୁ ଗହଳି ଘର ପୁରା ସମସ୍ତେ।
ବରଧରା ଯୋଉ ଆସିଲେ କ'ଣ କ'ଣ କରାହବ କୁହନ୍ତୁ?
ହଁ।
ବରଧରା ଆସିଲେ ଟିକେ ନା?
ହଁ।
କ'ଣ ହବ ତାପରେ?
ବରଧରା ଆସିବେ, ବର ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକିରି ଏଠି ଯାହା ବନ୍ଧୁ ଚର୍ଚ୍ଚା ହେଇକିରି ତାଙ୍କର ସେ ବର ନିମନ୍ତ୍ରଣ କରି ତାଙ୍କର ସେ ଫେରିଯିବେ ଆଉ।
ଯିବେ ହେରି, ତାପରେ ଆମେ ବର ନେଇକି ଯିବୁ ତାଙ୍କ।
ତାପରେ ତମେ ବର ନେଇକିରି ସାଥୀ ହେଇକିରି ଯାଇକି ଯୋଉ ସମୟ ତାଙ୍କର ନିର୍ଦ୍ଦିଷ୍ଟ ହେଇଥିବ ମହେନ୍ଦ୍ର ବେଳା, ସେ ବେଳାରେ ସେମାନେ ଏଠୁ ଅନୁକୂଳ କରି ଘରୁ ବାହାରିବେ ଆଉ।
ଦେଇଥିବେ। ଓହୋ, ଏମିତି ତାହେଲେ ପ୍ରୋସେସ୍।
ହୁଁ।
ସବୁ କହୁ କହୁ ସବୁ ଜିନିଷ ରେଡି ହେଇଥାଉ।
Check, check, mic testing, hello, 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 mic testing, hello.
ଥାଳି ସହିତ।
ସବୁ ଅଛି। ଆଉ ଗୋଟେ ଗୋଟେ କଲା ବେଳକୁ ସବୁ ଆଉ କଣ କହୁଛୁ? ହଁ, ମୁଣ୍ଡେ ଛୁଇଁଦେ। ହଁ, ତ ଏଇଟା ବସ୍ତ୍ର। କାନ୍ଧରେ ପକା, ସେପଟ ତା ବାଁ ପଟ। ହଁ, ଏମିତି ପକେଇ ଯେମିତି ଗାମୁଛା ପକେଇ। ହଁ, ଇଆଡ଼େ କଣ? ହଁ, ବାସ୍ ବାସ୍ ବାସ୍।
ଫୁଲ ପ୍ରକାଶ, ତମ ପେଟ ମାଡ଼ ପ୍ରକାଶ।
ଫୁଲ ଅଛି।
ଏଇଟା ରେଜା ଫୁଲ ହେଲା।
ଅଧିକ ହେଲା।
ହଁ, ହଉ।
ହଉ, ଚଳିବ।
ଚନ୍ଦନ ସେ ଥାଉ, ପଛରେ ପୋଛିବ। ସାଇଜ କରି ଯେତେବେଳେ ଏଇ ଚନ୍ଦନ, ଏଇ ସିନ୍ଦୁରଟା ବି ପୋଛିବେନି। ମୋ କଥାଟା ଶୁଣ, ସେ ସିନ୍ଦୁରଟା ପୋଛିବେନି। ଯିଏ ମେକଅପ୍ କରିବ ସେ ସିନ୍ଦୁରଟା ସିଏ ପୋଛିବନି। ସିଏ।
ନିମନ୍ତ୍ରଣ ରହିଲା, ଆମ ବରଧରା କାର୍ଯ୍ୟକୁ ଯିବେ।
ଏଠି ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଟିକେ ହାତ ଦେଲେ, ହାତ। ହଁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ବାହାରେ ଏତେ ଜୋରସେ ଖରା ହେଉଛି। ଦେନ୍ ଭଜା ଭଜି ହେଇକି ତରକାରୀ ହେରିକା ସବୁ ସରିଗଲା, ଖିଆପିଆ। ଦେନ୍ ବରଧରା ଅନୁକୂଳ ଆସିଥିଲେ, ବରଧରା କରିକି ଗଲେ। ଆଉ କାଲି ହଳଦୀ ସୁଟ୍ କିଛି ବାକି ରହିଯାଇଥିଲା ପୁଅର, ଯେଉଁଟାକି ଏବେ ଯାଇଛନ୍ତି କମ୍ପ୍ଲିଟ୍ କରିବା ପାଇଁ। ଆଉ କାଲି ତ ଏଡ଼େ ଜୋରରେ ବର୍ଷା ହେଲା, ମୁଁ ଭିଡ଼ିଓ ଆଉ ବନେଇନି। ତ କାଲି ମେହେନ୍ଦି କଲାବେଳକୁ ଲେଟ୍ ହେଇଗଲା, ଆଉ ସଙ୍ଗୀତ ନାଇଟ୍ ଡ୍ୟାନ୍ସ କଲାବେଳକୁ ଏଡ଼େ ଜୋରେ ବର୍ଷା ହେଲା, ସକା ଫୋନ୍ରେ ଚାର୍ଜ ବି ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏଇଠି ପୁଅ ଝିଅ ଦୁଇ ଜଣ ଯାକେ ଶୋଇପଡ଼ିଛନ୍ତି। ଯିବେ ତ ସେଥିପାଇଁ ଯେଉଁ ହାର କ'ଣ ନେଇକି ପୂଜା ହୁଏ, ତ ଏଇଟା ଆମ ଘରୁ କରୁଛନ୍ତି ବୋହୂ ପାଇଁ। ଆଉ ଏଇଟା ଆମେ ଦୁଇ ଭଉଣୀ ମିଶିକି ବନ୍ଦଉଛୁ, ବଟ୍ ଯେହେତୁ ତାଙ୍କ ପାଖକୁ ଯିବ ତ ସେଥିପାଇଁ ଟିକେ ଠାକୁରଙ୍କ ପାଖରେ ଲଗା ହେଇଯିବ। ଏଇଟା ଗୋଟେ ଫଟୋ ନେଇଗଲୁ, ନେଇଯା ଫଟୋ ଗୋଟେ।
କେମିତି?
ଆଉ ଏଇଟା ମଙ୍ଗଳସୂତ୍ର, ଏଇ ଡିଜାଇନଟା କରାହେଲା। ଆଉ ଏଇଟା ତା ପାଇଁ ତା କାନ ଫୁଲ। ଏଇଟା ଆମ ଘର ତରଫରୁ ହେଇଛି ତା ପାଇଁ, ଯୋଉଟାକି ଏବେ ଯିବ ଦିଅ ମଙ୍ଗୁଳା ହେଇକି ଆସିଲା ପରେ।
କଣ?
ହଁ, ତାଙ୍କ ଛୁଆମାନଙ୍କୁ କହିଦବା। ଏବେ ଦ୍ୱିପହର ଖାଇବା ପାଇଁ ରୋଷେଇ ଚାଲିଛି, ମାଛ ଘାଣ୍ଟ, ମାଛ ଚିଙ୍ଗୁଡ଼ି ଘାଣ୍ଟ।
ଏଠି ଏପଟେ ଦେଖିଲେ।
ରହିଥିବ ଟିକେ ସେଟା।
ଭାସ୍କର ଭାଇନା, ତମେ ଆସ ଭିତରକୁ।
ଏବେ ଆମର କନ୍ତ ବାଡୁଅ ପାଣି ଗାଧେଇବାର କାର୍ଯ୍ୟକ୍ରମ ଚାଲିଛି ସମସ୍ତେ।
ଏଇ ମହାପୁରୁଷ ଆମ ଗାଧେଇବେ।
ତୁ ହଳଦୀ ଡ୍ରେସ୍ ଖୋଲନା।
ଶୋଇଗଲେ ନା ଯାଇ ଗଳି ଶୋଇଗଲେ।
ଆସୁନା ନାଇଁ, ଆସୁନା।
ହଁ, ସେଇଠି ତ ଫିକ୍ସ ୱାଇଡରେ ମାରିବ।
ପଛପଟେ ଯାଇକି ଠିଆ ହଉନାହାନ୍ତି, ପଛପଟେ ଚାଲୁନ। କେହି ସାଇଡରେ ଠିଆ ହଉନି, ସବୁ ପଛପଟେ।
ଦେଖାଯିବନି ଏଠି।
ଟିକେ ଖାଲି ହାତ ହେଇକି।
ଟିକେ ଗାଲେ ଲଗେଇ ରଖିଲେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ।
ଧୀରେ ଧୀରେ ସରାରେ ଚଉରାକୁ ପାଣି ଦିଅ।
ଆସ୍ତେ, ପାଣି ପାଦରେ ପଡିବନି, ମାଙ୍କ ଗାଧୁଆ ପାଣି।
ମୋ ପାଦରେ ପଡିଗଲା।
ଟିକେ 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 ଟିକେ।
ସମସ୍ତେ ହାତ ଲଗାଅ।
କେବଳ ପୁଅର ନେବେ ସେ।
ଏଇଟା
ରହିଥା। ହେଲା।
ଢାଳ।
ଶ୍ରୀରଙ୍ଗରେ ପାଣି ଲାଗି କରୁଛ ନା କଣ?
ଏଇ ଏମିତି ଭାଙ୍ଗିବି। ହଁ, ଟିକେ ରହିଥା ରହିଥା, ଦେଖ ଟିକେ। ଏଇ ଦେଖ ଦେଖ ଦେଖ।
ଏବେ କ'ଣ ସରିଲା? ବାଡୁଅ ଧୁଆ ଗାଧୁଆ ସରିଲା। ତାପରେ ଭାଇ ଏବେ କ'ଣ ତ ବାଥରୁମ୍ ଗଲେ ଗାଧୋଇବା ପାଇଁ। ଆମେ ରୁମ୍କୁ ଆସିଲୁ। ବାହାରେ ପୁରା ଗରମ ହେଇଗଲାଣି। ଆମର ଏବେ କ'ଣ ସରିଲା?
ବାଡୁଅ ପାଣି ଗାଧୁଆ। ଏବେ ଆମ ପୁଅ ହାତରୁ ଦି ହାତ ହେଇଗଲା, ଆମ ହାତରେ ସେ ଆଉ ନାହିଁ, ସିଏ ଏବେ ସୁଚି ହାତକୁ ପଳେଇଲା।
ହଁ, ଆରୁ ସେ ଏବେ ମୋ ଚୁଟିକି ଦି ହାତ କରୁଛି।
ତ ଯେହେତୁ ଏଇଟା ବାହାଘର ଭିଡ଼ିଓ, ତ ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇ ଯାଇକି ହିଁ ଭିଡ଼ିଓ ଏବେ ଅପଲୋଡ଼ କଲି। ଦେନ୍ ନେକ୍ସଟ ଭିଡ଼ିଓ ଆସିବ ଆଉ ଗୋଟେ ନେକ୍ସଟ ପାର୍ଟରେ, ଯେଉଁଟାକି ଭାଇ ବାହାଘରର ମୁଁ ଦୁଇଟା ତିନିଟା ସେମିତି ସିରିଜ୍ ଟାଇପ୍ର କରିବି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe ପାଇଁ ଜମା ଭୁଲିବେନି। Till then, bye bye.